ନମସ୍କାର ବନ୍ଧୁଗଣ, ଦିଲ୍ଲୀ ତେଲରେ ପ୍ରସାରିତ ଖବର ଅନୁଯାୟୀ ୟୁରିକ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ ପୁରୁଷମାନଙ୍କର ସେକ୍ସ କରିବା କ୍ଷମତା ଉପରେ ଗବେଷଣା କରି ଦେଖିବାକୁ ପାଇଥିଲେ ଯେ ପୁରୁଷମାନେ କେତେ ବୟସ ପର୍ଯ୍ୟନ୍ତ ସେକ୍ସ କରିପାରିଥାନ୍ତି ଓ ପିତା ହେବା ପାଇଁ ସକ୍ଷମ ଅଟନ୍ତି। ଆଜି ଗବେଷଣା ଅନୁସାରେ ଜାଣିବା ପାଇଁ ଚେଷ୍ଟା କରିବା ପୁରୁଷମାନଙ୍କର ସେକ୍ସ କ୍ଷମତା। ତାହେଲେ ଆସନ୍ତୁ ବିସ୍ତାର ରୂପେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ୟୁରିକ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ 18 ବର୍ଷରୁ 70 ବର୍ଷ ବୟସ ହୋଇଥିବା 1800 ପୁରୁଷମାନଙ୍କ ମଧ୍ୟରେ ରିସର୍ଚ୍ଚ କରି ଜଣାଇଛନ୍ତି ଯେ ପୁରୁଷମାନେ ସେକ୍ସ କରିବା ପାଇଁ ଉମ୍ରଭର ଚାହାନ୍ତି ଏବଂ ଯେକୌଣସି ବୟସରେ ମଧ୍ୟ ପୁରୁଷମାନଙ୍କର ବୀର୍ଯ୍ୟ ମହିଳାମାନଙ୍କୁ ଗର୍ଭବତୀ କରିବାରେ ସକ୍ଷମ ଅଟେ। ବୟସ ବଢ଼ିବା ସହିତ ବୀର୍ଯ୍ୟ ସୃଷ୍ଟି ହେବାରେ ମଧ୍ୟ କମି ଆସିଥାଏ, କିନ୍ତୁ ମଣିଷମାନଙ୍କ ଶରୀରରେ ମରିବା ପର୍ଯ୍ୟନ୍ତ ବୀର୍ଯ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଲୋକମାନଙ୍କର ବୟସ ଅଧିକ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଭାବରେ ରହେ ନାହିଁ। ତେଣୁ ସେମାନଙ୍କର ଗୁପ୍ତାଙ୍ଗରେ ରକ୍ତ ସଞ୍ଚାର ଠିକ୍ ଭାବରେ ହୋଇନଥାଏ। ତେଣୁ ସେକ୍ସ କରିବା ସମୟରେ ସେମାନଙ୍କ ଗୁପ୍ତାଙ୍ଗ ଠିକ୍ରେ ଉତ୍ତେଜନା ହୋଇନଥାଏ। ଏହି କାରଣରୁ ପୁରୁଷ ସେକ୍ସ କରିବାକୁ ଅସକ୍ଷମ ହୋଇଥାଏ। କିନ୍ତୁ ଡକ୍ଟର ଚାହିଁଲେ ଜଣେ ପୁରୁଷ କେତେ ଅଧିକ ବୟସ ହେଉନା କାହିଁକି, ତାର ବୀର୍ଯ୍ୟରୁ ଜଣେ ମହିଳାକୁ ଗର୍ଭବତୀ କରିବା ପାଇଁ ସକ୍ଷମ ଅଟନ୍ତି। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।